ଡାହା ମିଛ ପ୍ରଚାର ଚଳାଇଛି ପାକିସ୍ତାନ। ଅପରେସନ ସିନ୍ଦୁର ଅନ୍ତର୍ଗତ ଭାରତର ନିର୍ଣ୍ଣାୟକ ଆକ୍ରମଣ ପରେ ମିଛ ଏବଂ ଡିଜିଟାଲ ନାଟକର ଏକ ବାଧା ସୃଷ୍ଟି କରି ଧ୍ୟାନ ସମସ୍ତଙ୍କର ଏଡ଼ାଇବା ପାଇଁ ଚାହୁଁଛି ପାକିସ୍ତାନ ଏବଂ ଏଠି ଗୋଟେ ନୂଆ କାହାଣୀ ତିଆରି କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ତେବେ ସମ୍ପୂର୍ଣ୍ଣ ବିକୃତ ମିଛ ଏବଂ ଇଏ ଗୋଟେ ଯଦି ଆପଣ ଦେଖିବେ, ଯାହା ମିଛ ପ୍ରୟାସ କରୁଛି ପାକିସ୍ତାନ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ, ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ପାଇଁ ଏବଂ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଯେଉଁ ପ୍ରଭାବଶାଳୀ ସାମରିକ ଅଭିଯାନଟି କରାଗଲା, ସେ ଘଟଣାକୁ ନେଇକି ଏବେ ବିଶୃଙ୍ଖଳିତ ଗୋଟେ ଅନଲାଇନ୍ ପ୍ରଚାର କରାଯାଉଛି, ଯେଉଁଟାକି ଗୋଟାକୁ ଆମେ କହିପାରିବା ଯେ ଅନଲାଇନ୍ ଯୁଦ୍ଧରେ ପରିଣତ କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି। ପାକିସ୍ତାନର ଯେଉଁମାନେ ସମର୍ଥକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକ ରହିଛନ୍ତି, ସେମାନେ ପ୍ରଭାବଶାଳୀ କିଛି ରାଜନୈତିକ ବ୍ୟକ୍ତିବିଶେଷମାନେ ମଧ୍ୟ ଜାଣିଶୁଣି ମିଥ୍ୟା ଖବରକୁ ପ୍ରସାର କରୁଛନ୍ତି ଏବଂ ଏ ସାମରିକ ବିଜୟ ବୀରତ୍ୱପୂର୍ଣ୍ଣ ପ୍ରତିଶୋଧର କାହାଣୀ, ମନଗଢ଼ା କାହାଣୀ ସେମାନେ ତିଆରି କରୁଛନ୍ତି, ଯାହାକୁ କି ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରୁଛନ୍ତି। କାହାଣୀକୁ ହାଇଜାକ୍ କରିବା ଏବଂ ବାସ୍ତବତା ଠାରୁ ବିଭ୍ରାନ୍ତ କରିବା ପାଇଁ ଗୋଟେ ପ୍ରୟାସ କରୁଛି ପାକିସ୍ତାନ ଏବଂ ବିଭିନ୍ନ ଆକାଉଣ୍ଟ ଗୁଡ଼ିକରେ ଯଦି ଆପଣ ଦେଖିବେ, ତାହେଲେ ମିଛ କଥାକୁ ପ୍ରଚାର କରାଯାଉଛି। ଭାରତ ଉପରକୁ ଟାର୍ଗେଟ କରିବା, ଭାରତର ସୈନ୍ୟଙ୍କୁ ଟାର୍ଗେଟ କରିବା, ଭାରତର ଏୟାରକ୍ରାଫ୍ଟକୁ ଟାର୍ଗେଟ କରି ଖସାଇ ଦେବା, ଏଭଳି କିଛି ମିଛ ପ୍ରସାର କରିଚାଲିଛି ପାକିସ୍ତାନ। ଏବଂ ଯେଉଁ ପୁରୁଣା କିଛି ଚିତ୍ରକୁ ନେଇ, ପୁରୁଣା ଭିଡ଼ିଓକୁ ନେଇକି ଏଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଉଛି, ପୁରୁଣା ଭିଡ଼ିଓକୁ ନେଇକି ଭୁଲ ତଥ୍ୟ ଉପସ୍ଥାପନ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ବୋଲି କୁହାଯାଇପାରେ। ଏବଂ ସେମାନଙ୍କର ଲକ୍ଷ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଏଭଳି ମିଥ୍ୟା ପ୍ରଚାରକୁ ଲୋକ ମଧ୍ୟ ବହୁତ ମାତ୍ରାରେ ଦେଖୁଛନ୍ତି, ତେଣୁ ସେମାନେ ମଧ୍ୟ ସେୟାର କରିଚାଲିଛନ୍ତି। ତେଣୁ କୋଉଠି ନା କୋଉଠି ଏହା ଫେକ୍ ବୋଲି ଜଣାପଡ଼ିଛି। ଏହା ସ୍ପଷ୍ଟ ଭାବରେ ବର୍ତ୍ତମାନ ସମୟରେ ପ୍ରମାଣିତ ହେଉଛି ଯେ ସମ୍ପୂର୍ଣ୍ଣ ମିଛ, କାହିଁକିନା ଅନେକ ଘଟଣାବଳୀ ଯାହାକି ଆପଣ ଦେଖିବେ, ପୂର୍ବର ପୁରୁଣା ଭିଡ଼ିଓ, ପୁରୁଣା ତଥ୍ୟକୁ ଆଣି ପୁନର୍ବାର ସେମାନେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆପଣ ଦେଖିବେ 2021 ମସିହାରେ ଗୋଟେ ଘଟଣା, ପଞ୍ଜାବର ମୋଗାରେ ହୋଇଥିବା ମିଗ୍ 21 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ ତାକୁ ସେମାନେ ଏବେ ଅପଲୋଡ଼ କରି କହୁଛନ୍ତି ଯେ ଖସାଇ ଦେଇଛନ୍ତି। ଭାରତୀୟ ସେନା ଗୋଟେ ପଟେ ଆତ୍ମସମର୍ପଣ କରିଥିବାର ମିଥ୍ୟା ଦାବି କରୁଛି ପାକିସ୍ତାନ। ସେହିପରି ଭାବରେ ଯଦି ଆପଣ ଦେଖିବେ, ଏ କାହାଣୀ ଆହୁରି ମଧ୍ୟ ଏଇଠି ସରିନାହିଁ, ଆହୁରି ରହିଛି ଯେ ମିଥ୍ୟା ପୋଷ୍ଟ ସେମାନେ ଆହୁରି କ'ଣ କ'ଣ କରୁଛନ୍ତି। 2024ର ଗୋଟିଏ ଘଟଣାକୁ ମଧ୍ୟ ପୋଷ୍ଟ କରିଛନ୍ତି। ବାୟୁସେନା ଶ୍ରୀନଗର ଏୟାରବେସ୍କୁ ମଧ୍ୟ ସେମାନେ ଟାର୍ଗେଟ କରିଥିବା ଭିଡ଼ିଓ ପ୍ରସାରିତ କରୁଛନ୍ତି। ଆଉ ପ୍ରକୃତରେ ସେଇ ଫୁଟେଜ 2024 ପ୍ରାରମ୍ଭରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱାରେ ଘଟିଥିବା ସାମ୍ପ୍ରଦାୟିକ ସଂଘର୍ଷର ଘଟଣା, କିନ୍ତୁ ସେମାନେ ତାକୁ ପୋଷ୍ଟ କରିକି ନିଜେ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। କାଶ୍ମୀର କିମ୍ବା ସାମ୍ପ୍ରତିକ କୌଣସି ବିମାନ ଆକ୍ରମଣ ସହିତ ସମ୍ପର୍କ ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ମିଛ ପ୍ରସାର କରାଯାଉଛି। ଆଉ ଯଦି ଦେଖିବେ, ତାହେଲେ ଗୁଜବ ବୋଲି ଏହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି, ଯାହାର କି କୌଣସି ଭିତ୍ତି ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ। ଏହା ସହିତ ପୁରୁଣା ଚିତ୍ର, ଯାହାକି ସେପ୍ଟେମ୍ବର 2024ରେ ରାଜସ୍ଥାନର ବାରମେରର ଏକ ମିଗ୍ 29 ଦୁର୍ଘଟଣାର ଚିତ୍ରକୁ ଅପଲୋଡ଼ କରାଯାଉଛି। ପାକିସ୍ତାନ ସମର୍ଥକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଗୁଡ଼ିକ ଦ୍ୱାରା ପୁନଃ ପ୍ରସାରିତ ହୋଇଥିବା, ଯାହାଦ୍ୱାରା ସମ୍ପ୍ରତି ଭାରତୀୟ ବାୟୁସେନାର କ୍ଷତିକୁ ମଧ୍ୟ ସୂଚିତ କରାଯାଇଥିଲା, ଯାହାକି ଘଟିନଥିଲା। ଇଏ ହେଉଛି ପାକିସ୍ତାନର ମିଛ, ଯାହା ଧରାପଡ଼ିଛି ଏବଂ ସମ୍ପୂର୍ଣ୍ଣ ଫେକ୍ ବୋଲି ଜଣାପଡ଼ିଛି। ପାକିସ୍ତାନ ଏବେ ବିଳିବିଳଉଛି, ଭାରତର ଅପରେସନ ସିନ୍ଦୁର ପରେ କ'ଣ କରିବ। ଏହାପରେ ସେ ଏମିତି କିଛି ନିଷ୍ପତ୍ତି ନେଇପାରୁନି ବା ସେଭଳି କିଛି ଠୋସ୍ ପଦକ୍ଷେପ ଯେତେବେଳେ ନେଇପାରୁନି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ବ୍ୟବହାର କରୁଛି ଏବଂ ସେଥିରେ ମିଛ ପ୍ରସାର କରିବାରେ ଲାଗିଛି, ମିଛ ତଥ୍ୟ ଅପଲୋଡ଼ କରିବାରେ ଲାଗିଛି। କିନ୍ତୁ ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ଜାଣି ରଖିବା ଦରକାର ଯେ ପାକିସ୍ତାନର ଇଏ ମିଛ ଏବେ ଧରାପଡ଼ିଛି ଏବଂ ଏହା ପ୍ରମାଣିତ ମଧ୍ୟ ହେଉଛି।